ଶ୍ରୀମନ୍ଦିର ଯେଉଁଭଳି ଢଙ୍ଗରେ ବନ୍ଦ କରାଯାଇଛି ତାହା ସମ୍ପୂର୍ଣ୍ଣ ବେଆଇନ ବୋଲି ଶ୍ରୀଜଗନ୍ନାଥ ସେନା ଅଭିଯୋଗ କରିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବିନା ଅନୁମୋଦନରେ କେବଳ ଛତିଶା ନିଯୋଗର ମତାମତ ନେଇ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ସମ୍ପୂର୍ଣ୍ଣ ବେଆଇନ ନିଷ୍ପତ୍ତି। ଛତିଶା ନିଯୋଗ କେବଳ ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ସମ୍ପର୍କରେ ମତାମତ ଦେବାର ନିୟମ ରହିଛି। ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତି ତଥା ଶ୍ରୀମନ୍ଦିର ପରିଚାଳନା ନେଇ କୌଣସି ନିଷ୍ପତ୍ତି ନେବାର କ୍ଷମତା ଛତିଶା ନିଯୋଗର ନାହିଁ। ଏପରିକି ଶ୍ରୀମନ୍ଦିର ବନ୍ଦକୁ ନେଇ ପୂର୍ବରୁ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟଙ୍କ ମତାମତ ମଧ୍ୟ ନେଇନାହାନ୍ତି ପ୍ରଶାସନିକ ଅଧିକାରୀମାନେ, ଯାହାଫଳରେ କୋଟି କୋଟି ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ଏବେ ବଞ୍ଚିତ। କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ମନ୍ଦିର ବନ୍ଦ ହୋଇନଥିବା ବେଳେ କୋଭିଡ ସଂକ୍ରମଣ ଆଳରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ବନ୍ଦ କାହିଁକି କରାଗଲା ବୋଲି ଶ୍ରୀଜଗନ୍ନାଥ ସେନା ପ୍ରଶ୍ନ କରିଛି।
ଆମର ଦାବି ନ୍ୟାଯ୍ୟ ଦାବି, ତୁରନ୍ତ ମନ୍ଦିର ଖୋଲିବା ଆମର ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଚାରି ଦୁଆର ଖୋଲିବା ଆମର ଦାବି।
ରାଜ୍ୟ ସରକାର କୋଭିଡର ତୃତୀୟ ଲହର ସଂକ୍ରମଣ ଏତେ କ୍ଷତିକାରକ ନୁହଁ ବୋଲି ମତ ଦେଉଥିବା ବେଳେ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟ ସମେତ ବଜାର ଘାଟ ଖୁଲମଖୁଲା ଚାଲୁଛି। ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପରିଚାଳନା କମିଟିର ବିନା ଅନୁମୋଦନରେ ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତି ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ତୁରନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରି ଶ୍ରୀମନ୍ଦିର ନ ଖୋଲିଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଶ୍ରୀଜଗନ୍ନାଥ ସେନା ଚେତାବନୀ ଦେଇଛି।
କୌଣସି ଧାମ ବନ୍ଦ ହେଇନି, କୌଣସି ରାଜ୍ୟର ଧର୍ମାନୁଷ୍ଠାନ ବନ୍ଦ ହେଇନି। ଆମ ଓଡ଼ିଶା ଲିଙ୍ଗରାଜ ଖୋଲା ଅଛି, ଭଲ ଖୋଲା ରହିବା ଦରକାର। ତ ଏଠି ଯଦି ପୁରୀର ଓଡ଼ିଶାର ଅର୍ଥନୀତି, ଯଦି 1.5 କୋଟି ଲୋକ ଓଡ଼ିଶାକୁ ଆସୁଛନ୍ତି, କୋଟିଏ 48 ଲକ୍ଷ ଲୋକ ପୁରୀ ଆସୁଛନ୍ତି। ଓଡ଼ିଶାର ରାଜସ୍ୱ ପୁରୀରୁ ଆଦାୟ ହେଉଛି ଜଗନ୍ନାଥଙ୍କ ଯୋଗୁଁ। ତମେ ତାକୁ ବନ୍ଦ କଲ, ବର୍ତ୍ତମାନ କେଉଁ ସର୍ତ୍ତରେ ବନ୍ଦ କଲେ? ଏଥର କରୋନା ସେମିତି କିଛି ନାହିଁ, ପଞ୍ଚାୟତ ଇଲେକ୍ସନ ହେଉଛି, ମଦ ଦୋକାନ ଖୋଲା, ମାଛ ଦୋକାନ ଖୋଲା, ମଲ୍ ଖୋଲା, ସବୁ ଖୋଲା, ମାର୍କେଟ ଖୋଲା, ମନ୍ଦିର କାହିଁ ବନ୍ଦ ହେଲା? କେଉଁ ଆଇନରେ ଅଛି ଆପଣ ଛତିଶା ନିଯୋଗ ମାଧ୍ୟମରେ ମନ୍ଦିର ବନ୍ଦ କରିଦେବେ?
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।